ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 4 ବରଷ ହେଲା ବରପାଲି 1 ନମ୍ବର ୱାର୍ଡ଼ ନୂଆପଡ଼ାରେ ମହିଳାମାନେ ନାମ ଯଜ୍ଞ କୀର୍ତ୍ତନ କରୁ ଆସିଛନ୍। ଆସୁନ୍ ଆଜି ଜାନ୍ମା 2 ଦିନିଆ ସେହି ନାମ କୀର୍ତ୍ତନ ବାବଦ ତାଙ୍କର ମୁହଁନୁ और ଦେଖମା କଲସ ବୁଡ଼ି ଯାତ୍ରା। ଧନ୍ୟବାଦ, ଜୁହାର। ହଁ ଭାଇ, ଆପଣ ଦୁଇ ଜଣ ପତି ପତ୍ନୀ କର୍ତ୍ତା ହେଇଛନ୍ ଏଇ ନାମରେ। ଏଟା କେବେ ଆଗକୁ ବସେଇଦେଲେ ଆପଣ?
ହଁ, ଆଗକୁ ବସିଥିଲୁ।
ଏଇଟା ଆପଣର 4 ନମ୍ବର ହେଇଛେ। ଆଚ୍ଛା, ବେଲେ ଏଇଟା 4 ନମ୍ବର, ତାର ପୂର୍ବ ଯେନ୍ ବସେଇଦେଲେ, କାଣା ଅନୁଭବ କଲେ?
ଭଗବାନ କିଛି ଉଣା ନାଇଁ କରି ତାଙ୍କର ଆଶୀର୍ବାଦରୁ, ତାଙ୍କର କୃପାରୁ ସବୁ ଦେଇଛନ୍।
और ଆପଣ କାଣା କହିବେ?
ନାଇଁ, ଗୋଟେ ଭଗବାନଙ୍କ ସେବା କରବାର୍ ଲାଗି ଗୋଟେ ଚାନ୍ସ ମିଳିছে ଏଇଟା।
ହଁ।
ହଁ, ତାଙ୍କର ସେବାରେ ଆମେ ଲାଗିଛୁଁ, ସେଟା ଲାଗିଥିମୁ ସବୁଦିନ।
ପରିଚୟ ଦଉନ୍।
ସ୍ନିଗ୍ଧାରାଣୀ ଦେବତା। ମୁଁ ଏଇନର ଗୋଟେ କର୍ମକର୍ତ୍ତାଟେ। ଆଉ ଇନୁ ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ନାନ, ଯେତ୍କି ସର୍ବ ପଡ଼ା ଯାକର ମହିଳା ମିଶିକରି ଆମେ ଏକଜୁଟ ହେଇକରି ଏଇ କାମଟା ତୁଲଉଛୁ ଆଜି 4 ବର୍ଷ ହେଲାନ। ଆଉ ପଡ଼ାର ମଙ୍ଗଳ ଲାଗି ଆମେ ବି ଚାହୁଁଛୁ ଯେ ପଡ଼ାର ଭଲ୍ ହଉ, ପଡ଼ାରେ କିଛି ହୋମ ହଉ, ତ ପଡ଼ାର କିଛି ନିଶ୍ଚିତ ଭାବରେ ଭଲ୍ ହେବା, ସେ ଦୃଷ୍ଟିରୁ ଆମେ କରୁଛୁ ଏଇ ସବୁ।
ଏଇଥର ବିଶେଷ ଆକର୍ଷଣ କାଣା ରହିଛେ?
ବିଶେଷ ଆକର୍ଷଣ ତ ହେନ୍ତା କିଛି ଆମେ ନାଇଁ ଆଣି, କିନ୍ତୁ ତିନି ଚାରିଟା ପାର୍ଟି ଆମେ ଆଣିଛୁ।
କେନ୍ କେନ୍ ଗାଁରୁ?
ଗୋଟେ ଆସିଛେ ତାଲଗାଁ, ଆଉ ଗୋଟେ ବରେକେଲ, ଆଉ ଗୋଟେ ସରସରା।
ବେଲେ କେତେ ଦିନ ଚାଲବା?
ଅଷ୍ଟପ୍ରହରୀ ନାମ ଯଜ୍ଞ ଏଇଟା ମାନେ ଆଜିଠୁ ଆରମ୍ଭ ହେବା, କାଲି ସନ୍ଧ୍ୟାରେ ଆମର ସରବା ଏଇଟା।
ପାତକ ସଂଘ୍ରାନ୍ତି ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତିଃ। ଓଁ ଗାୟତ୍ରୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟା ଶ୍ବେତଗଙ୍ଗା ଚ କୌଶିକୀ। ଓଁ ଭଗବତୀ ଗଙ୍ଗାୟ ନମଃ, ଓଁ ଯମୁନାୟ ନମଃ, ଓଁ ସରସ୍ୱତ୍ୟୈ ନମୋ ନମଃ। ହରିଃ ଓଁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।